ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ମୋ ବ୍ଲଗ୍ସଟାକୁ ଏନ୍ଜୟ କରି ଦେଖନ୍ତୁ ଆଉ ଲାଇକ୍ଟେ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି ମାନେ କିଛି ବ୍ଲଗ୍ସ ନାହିଁ, ଆଉ କୁଆଡ଼େ ଯିବାର ନାହିଁ, କିଛି ନାହିଁ। ଆଜି ଗୋଟେ ବଢ଼ିଆ ରେସିପିଟେ, ଅତି ସହଜ ରେସିପିଟେ ଦେବି। ଯେଉଁମାନେ ଜାଣିଥିବେ କହିବେ, ଏଇଟା ଗୋଟେ ସହଜ ରେସିପିଟା, କିନ୍ତୁ ଯେଉଁମାନେ ଜାଣିନଥିବେ କହିବେ, ବା ବଢ଼ିଆ ତ, କମ୍ ସମୟରେ ବଢ଼ିଆ ଟେଷ୍ଟି ଟେଷ୍ଟି ରେସିପି ହେଉଛି। ଗୋଟେ ଜଳଖିଆ ରେସିପିଟେ, ସମସ୍ତଙ୍କୁ ବଢ଼ିଆ ଲାଗିବ, ପୁରା ଟେଷ୍ଟି କ୍ରିସ୍ପି ଲାଗିବ। ଚାଲନ୍ତୁ, ଆଉ ବକ ବକ ନାହିଁ, ଆରମ୍ଭ କରିବା ଆଜିର ରେସିପି।
ଏବେ ମୁଁ ଅଟା ନେଇଯାଇଛି କିଛି। ଅଟାରେ ଟିକେ ଲୁଣ ପକାଇଦେବା। ତାକୁ ଯେମିତି ରୁଟି କଲାବେଳେ ଦଳନ୍ତି ସେମିତି ଦଳିଦେବେ। ଯେମିତି ରୁଟି କଲାବେଳେ ଦଳନ୍ତି, ଡୋଟେ ପ୍ରସ୍ତୁତ କରିଦେବେ। ପାଣିଆ କରିବେନି ବେଶୀ, ଯେମିତି ରୁଟି କରନ୍ତି ସେମିତି। ଦେଖନ୍ତୁ, ମୁଁ ଏବେ ଦଳି ସାରିଲିଣି। ତାପରେ ଗୋଟେ ଥାଳିରେ ଘୋଡ଼େଇ 5-10 ମିନିଟ୍ ତାକୁ ରଖିଦେବା ରେଷ୍ଟ କରିବା ପାଇଁ। ତାପରେ ମୁଁ ଗୋଟେ ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଚାଞ୍ଚି ଦେବା, ତାକୁ ପୁରା ଟିକ୍ ଟିକ୍ କରି କାଟିଦେବା, ଯେମିତି ଆପଣଙ୍କ ସୁବିଧା। ପୁରା ଟିକ୍ ଟିକ୍ କଲେ ସୁବିଧା, ଆଉ ବଡ଼ ବଡ଼ କାଟିବେନି। ଏପଟେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଟିକେ ତେଲ ପକାଇଦେବା। ତେଲରେ ଟିକେ ଜିରା ପକାଇଦେବା। ଜିରା ଯେତେବେଳେ ଫୁଟିବ, ତାପରେ ପିଆଜ, କଞ୍ଚା ଲଙ୍କା କାଟିକି ରଖିଥିବେ ଆପଣଙ୍କ ରାଗ ଖାଇବା ଅନୁସାରେ। କଞ୍ଚା ଲଙ୍କା ଗୋଟେ ଆମର କିଛି ରାଗ ନାହିଁ, ସେଥିପାଇଁ ମୁଁ ଅଧିକା ଟିକେ ନେଇଛି। ଆଉ ଲଙ୍କା ଗୁଣ୍ଡ ବି ପକାଇବି, କାରଣ ଲଙ୍କା ଗୁଣ୍ଡ ନ ପକାଇଲେ ରାଗ ଆସିବନି। କାରଣ କଞ୍ଚା ଲଙ୍କା କିଛି ବି କିଛି ରାଗ ନାହିଁ, ମୋତେ ଟିକେ ରାଗ ଟିକେ ଭଲ ଲାଗେ। ଆକୁ ଭଲ ଭାବରେ ଭାଜିଦେବା। ଭାଜିଦେବା ଭଲ ଭାବରେ, ଅଳ୍ପ ଟିକେ ଲାଲ ହେଲା ପର୍ଯ୍ୟନ୍ତ, ବେଶୀ ଭାଜିବାନି, କାରଣ ଭଜାଟା ଆମର ପିଆଜଟା ଟିକେ କଞ୍ଚା ଟିକେ ରହିଲେ ଭଲ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ ଭାଜିବା, ତା ଯେମିତି କଞ୍ଚା ସ୍ମେଲଟା ପଳେଇବ। ଭଲ ଭାବରେ ଖଡ଼ଖଡ଼ିଆ ପୁରା ଭାଜିଦେବା, ବାସ୍ନା ପୁରା ଆସିଲା ପର୍ଯ୍ୟନ୍ତ। ତାପରେ ଇଏ ଭାଜି ହେଲା, ଆଳୁ ପକାଇଦେବା। ଯେଉଁ ଟିକ୍ ଟିକ୍ କରି ଦେଖନ୍ତୁ ମୁଁ କେମିତି କାଟିଛି, ସେଇଭଳିଆ ହିଁ କାଟିବେ। ଆଉ ଅତି ସହଜ, 5 ମିନିଟ୍ରେ ରେସିପି ପୁରା ତୟାର। ଆଳୁ ସିଝିବାକୁ ତ କମ୍ ସମୟ ଲାଗିବ। ତାପରେ ଆକୁ ଭଲ ଭାବରେ ଟିକେ ଭାଜିଦେବା ମସଲା ସହିତ। ତାପରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଟିକେ ଚଟପଟା ଲାଗିବା ପାଇଁ ଟିକେ ଟମାଟୋ ପକାଇଦେବା। ଟମାଟୋ ଟିକେ ପକାଇଲେ ଟିକେ ଖଟା ମାନେ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ପକାଇଦେବା, ଯେମିତି ତରକାରୀ ବା ଭଜାରେ ଆପଣମାନେ ପକାନ୍ତି ସେ। ତାପରେ ଆଉ ଟିକେ ଭଲ ଭାବରେ ଭାଜିଦେବା। ଆଉ ଯେଉଁମାନେ ବି ରେସିପିଟା ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଅତି ସହଜ ରେସିପି। କେତେବେଳେ କେତେବେଳେ ମାନେ ଜଳଖିଆ ଯଦି ତରତର ଥିବେ, ଏଇଟା କରନ୍ତୁ। ତାପରେ ପାଣି ଦେଇଦେଲି। ଆଳୁଟା ଟମାଟୋ ଭଲରେ ସିଝିବ, ପୁରା ଜନ୍ତିଲା ଭଳିଆ। ଭଲରେ ଟିକେ ସିଝିଲେ ଭଲ। ତାପରେ ଘୋଡ଼େଇ ଦେବା, ପୁରା ପାଣି ମଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। 10 ମିନିଟ୍ ହେଇଗଲା, ଆମର ପୁରା ପାଣି ମଧ୍ୟ ଶୁଖା ଶୁଖା ହେଇଯିବ। ତାପରେ ଏପଟେ ମୁଁ ଅଟା ଧରି ପଳେଇ ଆସିଲି, ଯେଉଁ ଦଳିଥିଲି ଆଗରୁ, ତାକୁ 5-10 ମିନିଟ୍ ରଖିଦେଇଥିଲି। ଆକୁ ଯେମିତି ରୁଟି କରନ୍ତି, ଗୋଲ କରନ୍ତି, ସେମିତି ଗୋଲ କରିଦେବେ। ଆଉ ଯେତିକି ଆପଣମାନେ ଖାଆନ୍ତି, ଛୋଟ କଲେ ବି ହେବ, ବଡ଼ କଲେ ବି ହେବ, ଯେତିକି ଖାଆନ୍ତି ଆପଣମାନେ ସେଇ ଅନୁସାରେ ରୁଟି କରିକି ରଖିଦେବେ। ମୋର ଏବେ 7ଟା ଗୁଳା ହେଲା। ମୁଁ ଟିକେ ବଡ଼ ସାଇଜ୍ କରିଦେଇଛି। ଟିକେ ମୋଟା ଟିକେ ରହିଲେ ଭଲ, ବେଶୀ ପତଳା ହେଲେ କାଳେ ଫାଟିଯିବ। ସେଥିପାଇଁ ମୋଟା ଟିକେ ସମାନିଆ, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଯେମିତି ରୁଟି କରନ୍ତି ସେଇ ଟାଇପ୍ର ହିଁ କରିବେ। ଏବେ ମୁଁ ଭଲ ଭାବରେ ୟାକୁ ବେଲେଇ ଦେବା। ଛୁଆମାନଙ୍କୁ ତ ରେସିପିଟି ବଢ଼ିଆ ଲାଗିବ। ଏବେ ଆମର ଆଳୁ ବି ରେଡ଼ି ହେଇଗଲାଣି, ପୁରା ଶୁଖା ଶୁଖା ହେଇଗଲା। ଆଳୁରେ ଆପଣମାନେ ଗାଜର, ବିଟ୍ ଯାହା ବି ପକାଇ ପାରିବେ। ଏଇଥିରେ ମୁଁ ଦେଖନ୍ତୁ ରୁଟି ଉପରେ ରଖିଦେଲି ଭଜା। ଟିକେ ଭେଜିଟେବୁଲ୍ ପକାଇଲେ ଟିକେ ଟିକ୍ ଟିକ୍ କରି ପକାଇବା ଦରକାର। ମୋର ଆଜି କିଛି ପକେଇନି, ଆଉ କାରଣ ଆଳୁରେ ହିଁ ମୁଁ କରିଛି। ଆପଣ ପାଖରେ ଥିବ ଯଦି ପକାଇଦେବେ। ଆଉ ଆଳୁରେ କଲେ ଆଳୁଟା କାଟିଦେଲା, ସହଜରେ ହେଇଗଲା। ଆଉ ଚାରି ସାଇଡ଼୍ ଟିକେ ପାଣି ଲଗେଇଦେବେ, କାରଣ ଜମାଟ ବାନ୍ଧି ରହିବ ଆଉ ଫିଟିବନି ଆପଣଙ୍କର। ଚାରି ସାଇଡ଼୍ ଗୋଲଟା ପୁରା ଯେମିତି ପାଣି ଲଗେଇ ମୁଁ ଯେମିତି ଲଗେଇଲି। ତାପରେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି ସେଇ ଟାଇପ୍ର କରିବେ, ବଢ଼ିଆ ସୁନ୍ଦର ଲାଗିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଏଇ ରେସିପିଟା ମାତ୍ର ବଢ଼ିଆ ଭାଜି ସାରିଲେ ବଢ଼ିଆ କ୍ରିସ୍ପି କ୍ରିସ୍ପି ଲାଗେ, ବଢ଼ିଆ ଟେଷ୍ଟ ଲାଗେ ତା'ର। ଦେଖନ୍ତୁ, ମୋର ଗୋଟେ ହେଇଗଲା ପରଫେକ୍ଟଲି। ଏଇ ଟାଇପ୍ର ହିଁ କରିବେ। ପାଣି ଟିକେ ନିହାତି ଲଗେଇବେ ମାନେ ଗୋଲଟା ପୁରା। ଦେଖନ୍ତୁ, ଆଉ ଗୋଟେ ମୁଁ କରୁଛି, ଭଲ ଭାବରେ ଦେଖିଦିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ଦେଖନ୍ତୁ, ପାଣି ଟିକେ ଟିକେ ଲଗେଇ ଦେଇ ଚାରି ସାଇଡ଼୍ ପୁରା ଗୋଲଟା ପୁରା, ବାସ୍ ଟିକେ ଟିକେ ଲଗେଇଦେବେ, ଜିନିଷ ପୁରା ଲାଗିକି ରହିବ। ହେଇଗଲା। ଏବେ ସେଇ ସାଇଜ୍ର ଇଏ କରିଦେବେ। ବାସ୍, ହେଇଗଲା ଆମର। ବନେଇବା ବହୁତ ସହଜ ଆଉ କମ୍ ସମୟରେ ବି, ଆଉ ତେଲ ବି କମ୍ ସରିବ, ଖାଇବା ପାଇଁ ବି ଟେଷ୍ଟି ଲାଗିବ। ପିଲାମାନଙ୍କୁ ଦେବେ, ବହୁତ ବଢ଼ିଆ, କାହିଁକିନା ଗୋଟେ ଖାଇଲେ ଆଉ ଗୋଟେ ମାଗିବେ। ଏପଟେ ମୁଁ ତାୱା ବସେଇ ଦେଇଛି, ତେଲ ଟିକେ ଏଥିରେ ପକାଇଦେବା। ହଁ, ତେଲ ପଡ଼ିଗଲା। ଯଦି ଆପଣମାନେ ଛାଣିବା ପାଇଁ ଚାହୁଁଛନ୍ତି ବି ଛାଣି ବି ପାରିବେ, କିଛି ଅସୁବିଧା ନାହିଁ। ଭାଜିଲେ ଟିକେ ଭଲ ଲାଗିବ ଆଉ କାହିଁ ଆମେ ତେଲ ଏତେ ଖର୍ଚ୍ଚ କରିବା? ଭାଜିଦେବା ଅଳ୍ପ ଅଳ୍ପ। ତାୱା ଆମର ତାତିଗଲାଣି, ଚାଲନ୍ତୁ।
ନୂଆ ଦେଖୁଛନ୍ତି ଆଉ ଜିନିଷଟି ନିଶ୍ଚିତ ଭାବେ କରି ଖାଆନ୍ତୁ, ବହୁତ ଟେଷ୍ଟି, ମାନେ କମ୍ ସମୟରେ ବଢ଼ିଆ ନାସ୍ତା। ରହିଲି, ନମସ୍କାର, ଜୟ ଜଗନ୍ନାଥ।